ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ସ୍ଥାୟୀ ନିଯୁକ୍ତି ଦାବିରେ କଳା ଓ କ୍ରୀଡ଼ା ଶିକ୍ଷକ ସଂଘର ଧାରଣା। ଅମାହାନା ବ୍ଲକ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟଠାରେ ଅମାହାନା ବ୍ଲକ କଳା କ୍ରୀଡ଼ା ଶିକ୍ଷକ ସଂଘ ପକ୍ଷରୁ କଳା ଓ କ୍ରୀଡ଼ା ଶିକ୍ଷକଙ୍କୁ ସ୍ଥାୟୀ ନିଯୁକ୍ତି ଦାବିରେ ଧାରଣାରେ ବସିଥିଲେ। ବିଗତ 2013ରୁ ନିଯୁକ୍ତି ପାଇ ନିୟମିତ ଭାବେ କଳା ଓ କ୍ରୀଡ଼ା ଶିକ୍ଷକ ଭାବେ କାମ କରୁଥିଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି କରିନଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
আমার ଦାବି, ନିଆଯାଉ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ। ନିୟମିତ ଦରମା ଆମର ଦାବି।
আমার ଦାବି, আমার ଦାବି।
ନିୟମିତ ଦରମା ଆମର ଦାବି।
আমার ଦାବି, আমার ଦାବି।
ସ୍ଥାୟୀ ନିଯୁକ୍ତି ଆମର ଦାବି।
আমার ଦାବି, আমার ଦାବି।
ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ନିୟମିତ ଦରମା ଆମର ଦାବି।
আমার ଦାବି, আমার ଦାବି।
ଆମେମାନେ ଅମ୍ବାଭୋନା ବ୍ଲକ କ୍ରୀଡ଼ା ଓ କଳା ଶିକ୍ଷକ ବୃନ୍ଦ ଏଠାରେ ଆମର ଶିକ୍ଷା ଅଧିକାରୀଙ୍କ ପାଖରେ ଧାରଣାରେ ବସିଅଛୁ।
ଧାରଣା ବସିବାର ଉଦ୍ଦେଶ୍ୟ କ'ଣ?
ସରକାର ଆମକୁ ନିୟମିତ ଦରମା ଦେଉନାହାନ୍ତି ଏବଂ ଆମର ପାର୍ଟ ଟାଇମ୍ କାର୍ଯ୍ୟକ୍ରମରେ ସ୍ଥାୟୀ ନିଯୁକ୍ତି ଆମର ଦାବି ପାଇଁ।
ଜିଲ୍ଲାର ଅମ୍ବାଭୋନା ବ୍ଲକର କଳା କ୍ରୀଡ଼ା ସଂଘ, ଆମେ ଏଠି ଆମ ଦାବି ପାଇଁ ଗତ 8 ବର୍ଷ ହେବ କଳା କ୍ରୀଡ଼ା, ଓଡ଼ିଶାରେ କଳା କ୍ରୀଡ଼ା ଶିକ୍ଷକ ନିଯୁକ୍ତି ହେଇଛି, କିନ୍ତୁ ତା'ର ସ୍ଥାୟୀ ନିଯୁକ୍ତି ଏପର୍ଯ୍ୟନ୍ତ ହେଇନି।
8 ବର୍ଷ ହେବା ଆମେ ସ୍ଥାୟୀ ନିଯୁକ୍ତି ପାଇଁ ଦାବି କରିଛୁ ସରକାରଙ୍କ ପାଖରେ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର, ଓଡ଼ିଶା ସରକାର, ଯିଏକି ସ୍ୱଚ୍ଛ ସରକାର 5T ଗଠନ କରିଛି, ସେ 8 ବର୍ଷ ହେଲାଣି ଆମକୁ ସ୍ଥାୟୀ ନିଯୁକ୍ତି ପାଇଁ ଦାବି କଲା ସତ୍ତ୍ୱେ ସେ କିଛି କରୁନାହାନ୍ତି। ସେଥିପାଇଁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ଆମର ସ୍ଥାୟୀ ନିଯୁକ୍ତି କରାଯାଉ।